ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ ଜାରି। ଉତ୍ତର ପୂର୍ବ ଅଞ୍ଚଳରେ ଅନେକ ସଂଗଠନର ବନ୍ଦ ଡାକରା। ପ୍ରଭାବିତ ଅଞ୍ଚଳରେ ଯବାନ ମୁତୟନ। ଶାନ୍ତି ବଜାୟ ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟରେ ଅଯୋଧ୍ୟା ରାୟର ରିଭ୍ୟୁ ପିଟିସନ ଖାରଜ। ସମସ୍ତ ପିଟିସନ ଖାରଜ କଲେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ନଭେମ୍ବର 9ରେ ଆସିଥିଲା ଅଯୋଧ୍ୟା ରାୟ। ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ଶୁଣାଣି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନ ବିଚାରପତି। 3 ଜଣିଆ ତଦନ୍ତ କମିଟି ଗଠନ, 6 ମାସରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ନିର୍ଭୟା ଅଭିଯୁକ୍ତ ଅକ୍ଷୟ ସିଂଙ୍କ ପୁନର୍ବିଚାର ଯାଚିକାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 17 ତାରିଖକୁ ଦିନ ଧାର୍ଯ୍ୟ। ସେପଟେ ଘାତକ ଯୋଗାଇବା ପାଇଁ ସରକାରଙ୍କୁ ଚିଠି ଲେଖିଲେ ଜେଲ୍ କର୍ତ୍ତୃପକ୍ଷ। ଲିଙ୍ଗରାଜ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 66 ଏକର ଜମିରେ ହେବ ବିକାଶର ସୌନ୍ଦର୍ଯ୍ୟକରଣ। ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ନିଷ୍ପତ୍ତି। ସେପଟେ ଉଚ୍ଛେଦ ଜାରି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଅର୍ଥନୈତିକ ନେଣଦେଣ, ଇ ବ୍ୟାଙ୍କିଂ ଏବଂ କୃଷି ଋଣ ପ୍ରସଙ୍ଗରେ ଆଲୋଚନା। କାଲି ଆରବିଆଇର ସେଣ୍ଟ୍ରାଲ ବୋର୍ଡ ବୈଠକରେ ଯୋଗଦେବେ ଶକ୍ତିକାନ୍ତ ଦାସ।